ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ତ ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ, ଯଥା ଗୁରୁ ଦିବସ। ଆଉ ଆଜି ପବିତ୍ର ଗୁରୁ ଦିବସରେ ମୋର ସମସ୍ତ ଗୁରୁଜନମାନଙ୍କୁ ମୋର ଭକ୍ତିର ସହିତ ପ୍ରଣାମ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ମୋର ସମସ୍ତ ମାନେ ଭାଇ ଭଉଣୀମାନଙ୍କ ପାଇଁ ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା। ଆଉ ଆଜି ଗୁରୁ ଦିବସରେ ମୁଁ ଭଗବାନଙ୍କ ପାଖରେ, ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ଆପଣମାନଙ୍କ ଚଲାପଥ କୁସୁମିତ ହେଉ, ତ ଆପଣମାନେ ବହୁତ ଖୁସିରେ ରୁହନ୍ତୁ। ତ ଏତିକି ମୋର କାମନା। ତ ଚାଲନ୍ତୁ, ଏବେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ଆଉ ଟିକେ ସକାଳୁ ସକାଳୁ ମାନେ ପାହାନ୍ତାରୁ ଉଠି ପଡ଼ିଛି ଆଉ ଏଠି ପା ପୋଛା କରି ନେଉଛି ଦେଖନ୍ତୁ।
ଦେଖିନେବା ଚାଲନ୍ତୁ।
ଆଉ ପା ପୋଛା ଏତିକି କରିନେଲିଣି ଆଉ ଏବେ ତିଆରି କରୁଛି, ସରିନି ପା ପୋଛା, ଆହୁରି ଅଧାକୁ ଉପର ହେବାର ଅଛି। ତ ଚାଲନ୍ତୁ, ଏବେ ଦେଖିନେବା ପା ପୋଛା କେମିତି ତିଆରି ହେଉଛି। ଆଉ ବଳକା ଯେଉଁ ଗଞ୍ଜି ଥିଲା ଆମର ପିଲାମାନଙ୍କର, ସେ ଗଞ୍ଜିକି କାଟିକି ମୁଁ ଏବେ ପା ପୋଛା ବନେଇ ନେଉଛି। ମାନେ ଚିରା ଚିରି ଗଞ୍ଜି ଆଉ ପୁରୁଣା ଗଞ୍ଜି ଆଉ କିଛି ଯେମିତି ନଷ୍ଟ ନ ହୁଏ, ଆଉ ମୁଁ ସେଥିପାଇଁ ଏବେ ଗଞ୍ଜିକି ଗଞ୍ଜି ପିନ୍ଧିଲେ ଆଉ ସେ ଯେତେ ପୁରୁଣା ହେଇଗଲା, ଚିରିଗଲା, ଆଉ ତାକୁ ଏବେ ପା ପୋଛା ବନେଇ ନେଲି। ଦେଖନ୍ତୁ, ଏଥିରେ ବି କିଛି ବି ଜିନିଷ ଦରକାର ହୁଏନି, ଖାଲି ଟିକେ ଛୁଞ୍ଚି ସୂତାରେ ସିଲେଇ ହେଇଯିବ ଜଏଣ୍ଟ କଲା ସମୟରେ, ଆଉ ଗୋଟେ ସେଫ୍ଟି ପିନ୍, ସେତିକିରେ ପା ପୋଛା ବନିଯିବ ଆମର। ତ ଚାଲନ୍ତୁ, ଏବେ ପା ପୋଛା ମୁଁ ବନେଇ ନେଉଛି ଦେଖନ୍ତୁ। ତ ଏବେ ଦେଖିନିଅନ୍ତୁ, ସକାଳୁ ସକାଳୁ ଆମର ପାରା ଆସିକି ବସିଗଲେଣି। ଆଉ ସବୁଦିନ ତାଙ୍କୁ ଚାଉଳ ଦିଆହେଉଛି ବୋଲି ଆଜି ସକାଳୁ ସକାଳୁ ଆସିକି ବସି ଯାଇଛନ୍ତି। 5:30 ହେଲା ମାନେ ପାରାମାନେ ଆସିକି ଏଠି ପହଞ୍ଚିଯିବେ ଚାଉଳ ଖାଇବା ପାଇଁ। ତ ଏଠି ଆମର ପୁଚୁ ଆଉ ରିଷି ବସିକି ଚାଉଳ ଦେଉଛନ୍ତି ପାରାକୁ। ଆଜି ଦେଖନ୍ତୁ, ଶୁଖୁଆକୁ ପୁରା ପଖାଳ ଆମର ଆଜି ପୁରା ଉଡ଼ିକି ଯିବ। ଆଉ ଆଜି ଶୁଖୁଆ ଭଜା ହେଇଯାଇଛି, ମାନେ ଭଜା ହେଇନି ତ ମୁଁ ଏବେ ଧରିକି ଛିଡ଼ା ହେଇଛି, ତାକୁ ନେଉଛି ଏବେ କାଟିବା ପାଇଁ। ଦେଖନ୍ତୁ, ଆମର ଏଇଠି ଶୁଖୁଆ ଭଜା ହେଉଛି ଆଜି, ମରୁଆ ଶୁଖୁଆ।
ଅପା ଖାଇବେ ବୋଲିକା ମନ କରିଥିଲେ ଯେ ନନା।
ମୁଁ ମଙ୍ଗଳବାର ଖାଉନି।
ହଁ।
ଆଉ ଏପଟେ ଆମର ମିଲମିକର ହେବା ପାଇଁ ଦେଖିଦିଅ, ମିଲମିକର ଏଠି ବତୁରା ହେଇଛି ଦେଖନ୍ତୁ। ଆଉ ଏପଟେ ଆଳୁ ସିଝା। ତ ସାଙ୍ଗମାନେ, ଆମର ତ ଏବେ ମାନେ ଶୁଖୁଆ ଆପଣମାନେ ଦେଖିଥିଲେ, ଶୁଖୁଆ ମୁଁ ନେଇକି ଯାଉଥିଲି, ଶୁଖୁଆ ବାଛିକି ଏବେ ଭଜା ସରିଲାଣି ଆଉ ଖାଇ ବି ସାରିଲେଣି ଯେଉଁମାନେ ଶୁଖୁଆ ଖାଉଛନ୍ତି। ଆଉ କ'ଣ ଅଳ୍ପ କିଛି ଅଛି, ଆମ ବୋଉ ଖାଇବେ। ଆଉ ପିଲାମାନେ ତ ଏମିତି ଶୁଖୁଆକୁ ଭଲ ପାଉନାହାନ୍ତି। ଆଉ ବାବୁ ତ ଆମର ଖାଇସାରିଲେଣି, ଆଉ ଆମ ଦିଅର ବାବୁ ବି ଖାଇସାରିଲେଣି। ଆଉ ଏବେ ଆମର ବସିଛି ଏବେ ତରକାରୀ। ଆଉ ଦେଖନ୍ତୁ, ଏବେ ବସିଛି ମିଲମିକର ତରକାରୀ ଏଠି ବସିଯାଇଛି, ମିଲମିକର ତରକାରୀ ବସିଛି ଦେଖନ୍ତୁ। ଆଉ ରୋଷେଇ ତ ସରିଗଲାଣି, ଆଉ କଲରା ଭଜା, ଆଳୁ ଭଜା ସରିଯାଇଛି। ଆଉ ରୋଷେଇ ବି ଏଇଟା ସରିଲେ ରୋଷେଇ ସରିଲା, ଆଉ ଖାଲି କ୍ଷୀର ଟିକେ ବସିବ। ଆଉ ଏତିକି ବି ରୋଷେଇ ସରିଲା। ତ ଚାଲନ୍ତୁ, ଆଉ କ'ଣ ସବୁ କରୁଛନ୍ତି ଆଉ କ'ଣ ସବୁ ଟିକେ ଦେଖିନେବା। ଚାଲନ୍ତୁ, ଏବେ ଯିବା। ଏବେ ଛୁଆ ପିଲା ସବୁ ବାହାରୁଛନ୍ତି ଯିବା ପାଇଁ ଆମର ଆଠଗଡ଼ ଦେଖନ୍ତୁ। ଆଉ ରିଷି ଆମର ହାଏ କରିଦେଉଛି, ଓକେ କରିଦେଉଛି, ହାଏ କରିଦେଉଛି। କୁଆଡ଼େ ଯିବ? କୁଆଡ଼େ କ'ଣ ଆଣିବ? ଚାଲିଲେ ଆମର ସବୁ ଆଠଗଡ଼। ଏ ଛୁଆ ପିଲାଙ୍କୁ ନ ଦେଲେ କୁଆଡ଼େ ଯିବେନି। କୁଆଡ଼େ?
ବାଜିଯିବ, ବାଜିଯିବ। ବ୍ୟାଗ ଆଣ, ମାମାଠୁ ବ୍ୟାଗ ଆଣ। କଣ?
ବ୍ୟାଗ୍ ମୁଁ ରଖିନି।
ଗୋଡ଼ି ରହିଯାଇଛି। ଆ।
ଏଇ ଆକୁ ନିଅନି, ଡାଡୁକୁ ନିଅନି।
ଦାଦୁଟା ଦୁଷ୍ଟ।
ଡାଡୁ ଯଦି ବାଡ଼େଇବ, ତାକୁ ଟିକେ ଓହ୍ଲେଇ ଦେଇକି ଆସିବ। ଏବେ ଗଲେ ପିଲାମାନଙ୍କୁ ନେଇକି ବୁଲିବା ପାଇଁ। ସେ ଯୁଆଡ଼େ ଟିକେ ଗଲେ ପିଲାମାନଙ୍କୁ ନଦେଲେ ଯିବେନି। ଗଲା।